Good evening. ଓ ଆଜି ହେଉଛି ଗୁରୁବାର, ଆଉ ଯେଉଁ ନେତାଜୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ସେଇ ଦିନର। ଆଉ ଏଇଟା ସନ୍ଧ୍ୟା ସମୟର ଭିଡ଼ିଓ। ଏବେ 5ଟା 59 ହୋଇଯିବ। ଆଉ ଏଇ କଲରା ଆଉ ଯେଉଁ କୁନ୍ଦୁରୁ, ଏଇଟା ସେ ଏଇ ଗାଁରେ ଯେଉଁ ଭଡ଼ା ଘରେ ମୁଁ ରହୁଛି, ସେଇ ବାଡ଼ିରେ ହିଁ କଲରା ଗଛ ଆଉ କୁନ୍ଦୁରୁ ଗଛ ଅଛି। ସେଇଥିରୁ ସେ ଷ୍ଟୁଡ଼େଣ୍ଟ ମାନେ ତୋଲି ଦେଇଛନ୍ତି ଆଉ ମୋତେ ରୋଷେଇ କରିକି ଖାଇବାକୁ କହୁଛନ୍ତି। ମାନେ କିଏ କିଏ କୋଏଲ, ତାପରେ ଆଉ ଜଣେ ପିହୁ, ଆଉ ଜଣେ ଚୁମକି। ତାଙ୍କର ବି ଯଦି ପାଠପଢ଼ାରେ କିଛି ଦରକାର ହେବ, ମୁଁ ନିଶ୍ଚୟ ସେ ପାଠପଢ଼ାରେ ତାଙ୍କୁ ସାହାଯ୍ୟ କରିବି। ସେମାନେ ବହୁତ ଭଲ, ସେଥିପାଇଁ ମୁଁ କ'ଣ ଖାଇବି ନ ଖାଇବି ସେଇଟା ଚିନ୍ତା କରୁଛନ୍ତି। ଆଉ ଯେହେତୁ କଲରାଟା ତ ରାତିରେ ଖାଆନ୍ତିନି, ସେଥିପାଇଁ ମୁଁ ରାତିରେ ଖାଇବିନି। ଏଇଟାକୁ ସକାଳ ସମୟରେ ହିଁ, ଯେମିତି ଶନିବାର କି ରବିବାର ଦିନ ବେଳେ ହିଁ ରୋଷେଇ କରିକି ଖାଇବି। କିଛି ବାସନ ମାନେ ରହିଯାଉଛି, ଯେଉଁ ଆଜି ଦ୍ୱିପହରେ ଖାଇଥିବା ବାସନ ମାନେ, ସେଇଟା ମାନେ ଏବେ ଯାଇକି ଧୋଇକି ଆଣେ, ନହେଲେ ଏବେ ରୋଷେଇ ମାନେ କରି ହେବ। ଆଉ ଥଣ୍ଡା ବି ଲାଗିଯାଉଛି, ସ୍ୱେଟରଟା ପିନ୍ଧିଦିଏ। ଦ୍ୱିପହର ଖାଇବାରେ ତ ଆଲୁ ଭର୍ତ୍ତା ହିଁ କରିଦେଇଥିଲି ଆଉ ଭାତ। ଆଉ ଏଇଟାକୁ ବି ଏଇଥିରେ ହିଁ ରଖିଦେବା। ମାନେ ହିଁ ତୋଲି ଦେଇଥିଲେ କୋଏଲ, ଚୁମକି ଆଉ ପିହୁ। ଆଉ ଗୋଟିଏ କଲରା ବି ଆଣିଦେଲେ। ଆଉ ଦେଖନ୍ତୁ, ଏଇଟା ଯେଉଁ ସେଇ ଗୋଟେ ନଡ଼ିଆ ଗଛ ଅଛି, ସେଇଥିରୁ ଯେଉଁ ଶୁଖିଲା ପଇଡ଼ଟା ବାହାରିଲା, ସେଇଥିରୁ ଏ ନଡ଼ିଆଟା ବାହାରିଲା। ସେମାନେ ମୋତେ ହିଁ, ସିଏ ବି ନେଇଛନ୍ତି ଦେଖ, ଆଉ ମୁଁ ବି ଖାଉଛି।
একটা ব্যাগ নিয়ে যাবো।
ବହୁତ ଭଲ ଲାଗୁଛି। ଆଉ ଏଇ ଆଲୁ ଭର୍ତ୍ତାଟା ଦ୍ୱିପହରେ କରିଥିଲି, ସେଇଟାକୁ ଆଉ ରାତିରେ ଖାଲି ଭାତ କରିଦେବି ଆଉ ଶାଗ ତରକାରୀ କିଛି କରିବି। ଧନ୍ୟବାଦ।